ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ଉପଲକ୍ଷେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟଦ୍ରବ୍ୟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହାୟତାରେ ସ୍ୱେଚ୍ଛାସେବୀ ହାମସ ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଇଥିଲା। ମାଣ୍ଡିଆ ଦ୍ୱାରା ଆରିସା, କାକରା, ବର୍ଫି, ଚନ୍ଦ୍ରକାନ୍ତି, ଛେନାପୋଡ଼, ବରା ଆଦି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପ୍ରତିଯୋଗିତାରେ ସାମିଲ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜଜ୍ ଭାବେ ନୂଆଗାଁ ବ୍ଲକ ସିଡିପିଓ ଶୁଭ୍ରାକେଶୀ ମଲ୍ଲିକ, ଓଡ଼ିଶା ଜୀବିକା ମିଶନର ସଂଯୋଜିକା ସସ୍ମିତା ପରିଡ଼ା, ମିଶନ ଶକ୍ତି ବିଭାଗର ବିପିସି ଦିଲ୍ଲୀପ କୁମାର ନାୟକ, ଏଗ୍ରିକଲଚର ଓଭରସିୟର କୁମୁଦିନୀ ଦେଇ ଉପସ୍ଥିତ ରହି ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ମାନ ଓ ଗୁଣାତ୍ମକ ପରୀକ୍ଷା କରି ମୂଲ୍ୟାଙ୍କନ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 15ଟି ଗ୍ରୁପ୍ ମଧ୍ୟରୁ ଦୁଇ ଗୋଟି ଅଙ୍ଗନବାଡ଼ି ଗ୍ରୁପ୍ ଓ ସାତ ଗୋଟି ଏସ୍ଏଚ୍ଜି ଗ୍ରୁପକୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମନୋନୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଡିଓ ସଚ୍ଚିଦାନନ୍ଦ ମିଶ୍ର, ହାମସ ସମ୍ପାଦକ ବିଜୟ କୁମାର ମହାପାତ୍ର, ନୂଆଗାଁ ବ୍ଲକ ପ୍ରକଳ୍ପ ସଂଯୋଜିକା ସୁନୀତା ଦାସଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।